प्रेम से बोलो जय जय श्री राधे। निताय गौर प्रेमानंद बोल कबार हरि हरि बोल। अथ श्रीमद् भागवत महापुराणम 11 ସ୍କନ୍ଧ 18 ଅଧ୍ୟାୟ। ଗୃହସ୍ଥ ବ୍ରହ୍ମଚାରୀ ଧର୍ମ ଅଷ୍ଟାଦଶରେ ବର୍ଣ୍ଣନ। ଉଦ୍ଧବ ଉବାଚ, ଭକ୍ତି ଲକ୍ଷଣ ଶୁଣି କର୍ଣ୍ଣେ ଗୋବିନ୍ଦ, ଉଦ୍ଧବ ଆନନ୍ଦ ବଚନେ ଦେହ ପୁଲକେ ରୋମ ରାଜେ
ଗୋବିନ୍ଦ, ଗୋବିନ୍ଦ,
ଭାବ ଗଦ ଗଦେ ଚକ୍ଷୁ ବୁଜେ
ଗୋବିନ୍ଦ,
ବୋଲଇ ହେ ମଧୁସୂଦନ
ଗୋବିନ୍ଦ,
ଭକ୍ତି ସଂଶୟ ବିମୋଚନ
ଗୋବିନ୍ଦ,
ଯେ ଧର୍ମ ଭକ୍ତିର ଲକ୍ଷଣ ଶ୍ରୀମୁଖେ କହିଲା ଆପଣ
ଗୋବିନ୍ଦ, ଗୋବିନ୍ଦ।
ସ୍ୱଧର୍ମ ସାଧିକେ ମତେ
ଗୋବିନ୍ଦ,
ବୈଷ୍ଣବ ଲକ୍ଷଣ ଯୁଗତେ
ଗୋବିନ୍ଦ,
ପୂର୍ବେ ଯେ ହଂସ ରୂପ ଧରି
ଗୋବିନ୍ଦ,
ବ୍ରହ୍ମପୁତ୍ରଙ୍କୁ ଦୟା କରି
ଗୋବିନ୍ଦ,
ପରମ ଧର୍ମ କଥା ଯେତେ
ଗୋବିନ୍ଦ,
କହିଲ ତାହାଙ୍କ ଗ୍ରତେ
ଗୋବିନ୍ଦ,
ସେ ଧର୍ମ କାଳେ ନଷ୍ଟ ଗଲା
ଗୋବିନ୍ଦ,
ସଂସାରେ କେହି ନ ପାଳିଲା
ଗୋବିନ୍ଦ।
ଏବେ କ୍ଷିତି ତଳେ ପୁଣି
ଗୋବିନ୍ଦ,
ତାହା ତୁମ୍ଭ ବିନୁ ଜାଣି ସେ ଧର୍ମ କହି ପାରୁ ତୁହି
ଗୋବିନ୍ଦ, ଗୋବିନ୍ଦ,
ତହୁଁ କର୍ତ୍ତା ବକ୍ତା ନାହିଁ ବ୍ରହ୍ମା ସଦନେ ସୁର ଲୋକେ
ଗୋବିନ୍ଦ, ଗୋବିନ୍ଦ,
ତୋ ବିନୁ କେ କହିବ ଏକେ ସଙ୍ଗତେ ଜ୍ଞାନ ଧର୍ମ ଘେନି
ଗୋବିନ୍ଦ, ଗୋବିନ୍ଦ,
ତୁ ନାଥ ତେଜିବୁ ଅବନୀ
ଗୋବିନ୍ଦ।
ସେ ଧର୍ମ ଗୂଢ଼ ତତ୍ତ୍ୱ ଜାଣି ତାହା କହୁ ପରିମାଣି। ତୁ ସର୍ବଧର୍ମ ଜ୍ଞାନଦାତା, ତୁ ସର୍ବକର୍ତ୍ତା ବକ୍ତା ପିତା। ଭକ୍ତି ଲକ୍ଷଣ ଧର୍ମ ଯେତେ ଭୁନାଥ କହ ମୋ ଅଗ୍ରତେ। ଏମନ୍ତ ଉଦ୍ଧବ ବଚନ ଶୁଣି କହନ୍ତି ଭଗବାନ। ଶ୍ରୀ ଭଗବାନ ବାଚ, ଶୁଣ ହେ ଭକତ ଶେଖର, ଯେ ବର୍ଣ୍ଣାଶ୍ରମ ଧର୍ମାଚାର। ମୁଁ ସତ୍ୟ ଯୁଗେ ହଂସ ରୂପେ ବ୍ରହ୍ମାର ପୁତ୍ରଙ୍କ ସମୀପେ ପ୍ରଥମ ଯୁଗେ ଶୁକ୍ଳବର୍ଣ୍ଣେ ମୁହିଁ ପ୍ରବର୍ତ୍ତାଇଲି ଜନେ। ଓଙ୍କାର ରୂପେ ଥିଲା ବେଦ, କେହି ନ ଜାଣେ ତାର ଭେଦ। ମୁଁ ଧର୍ମ ମୃଷ ରୂପ ଧରି ସେ ବେଦ ଲୋକରେ ବିସ୍ତାରୀ। ଏଣୁ ସେ ଯୁଗେ ଯେତେ ନର ସକଳେ ସତ୍ୟ ଧର୍ମ ପର। ମନ ବଚନ ହୃଦୟ ଧରି ମୋତେ ଭଜନ୍ତି ତପ କରି। ଚିତେ ଚିନ୍ତନ୍ତି ଧର୍ମ ଯେତେ ସମୀପେ ମିଳନ୍ତି ସମସ୍ତେ। ଏମନ୍ତ ସତ୍ୟ ଯୁଗ ଗଲା, ଶୁଣ ଉଦ୍ଧବ ମୋର ଲୀଳା। ତ୍ରେତୟା ଯୁଗେ ମୋର ଦେହେ ଯଜ୍ଞ ପୁରୁଷେ ଜାତ ହୋଇ ବେଦ ଉଚିତ ଯଜ୍ଞ ମାର୍ଗେ ଧର୍ମ ପ୍ରଚାର ଭୂମି ଭାଗେ। ମୋ ପାଦ ଉରୁ ଭୁଜାନନେ ଜନ୍ମ ହୋଇଲେ ଚାରି ବର୍ଣ୍ଣେ। ମୋ ଭୁଜୁ ଜନ୍ମ କ୍ଷତ୍ରି ଜାତି ଉରୁରୁ ବତ୍ସ ଉତପତି। ମୁଖ ବ୍ରାହ୍ମଣ ମୋର ଜାତ, ଶୂଦ୍ର ମୋ ଚରଣୁ ସମ୍ଭୂତ। ଏଣୁ ମୁଁ ପୁରୁଷ ପୁରାଣ ଈଶ୍ୱର ବ୍ରହ୍ମାଣ୍ଡ କାରଣ। ବିରାଟ ପୁରୁଷ ମୋ ଗତି, ମୋ ତହୁଁ ସୃଷ୍ଟି ଉତପତି। ମୋର ଜଘନୁ ଗୃହକାରୀ ହୃଦୟ ପଦ୍ମ ବ୍ରହ୍ମଚାରୀ। ମୋ ବକ୍ଷସ୍ଥଣୁ ବନବାସୀ ମସ୍ତଙ୍କୁ ଜନ୍ମିଲେ ସନ୍ନ୍ୟାସୀ। ଏ ସର୍ବବର୍ଣ୍ଣ ସର୍ବାଶ୍ରମ ସମ୍ଭବ ଉଚ୍ଚ ନୀଚ ସ୍ଥାନ।
ପ୍ରକୃତି ଜନ୍ମ ଅନୁସାରେ ସ୍ୱଭାବ ଆଚାର ବ୍ୟବହାରେ, ଉତ୍ତମ ସଙ୍ଗେ ସଙ୍ଗ ଯାର ସେ କରେ ଉତ୍ତମ ବ୍ୟବହାର, ହୀନ ସଙ୍ଗତେ ହୀନ ଗତି ହସି କହନ୍ତି ଯଦୁପତି। ଉଦ୍ଧବ ଏକ ମନେ ଶୁଣ ବ୍ରାହ୍ମଣ ଆଦି ଯେ ଲକ୍ଷଣ, ତପ ଶୌଚ ସମଦମ ମୋର ଭକତି ଅନୁପମ, ସତ୍ୟ ସନ୍ତୋଷ କ୍ଷୟା କ୍ଷମା ଦୟା ଆର୍ଜବ ହୃଦୟ ନିର୍ମାୟା, ଏ ସର୍ବ ବ୍ରାହ୍ମଣ ଲକ୍ଷଣ। ଏବେ କ୍ଷତ୍ରିୟ ଗୁଣ ଶୁଣ, ତେଜ ଶୌର୍ଯ୍ୟ ବଳ ସ୍ଥୈର୍ଯ୍ୟ ତିତିକ୍ଷା ଉଦ୍ୟମ ଔଦାର୍ଯ୍ୟ, ବିପ୍ର ଭକତି ଧୃତି ମନ୍ତ ବିକ୍ରମ ଐଶ୍ୱର୍ଯ୍ୟ ସଂଯୁକ୍ତ, କ୍ଷତ୍ରିୟ ଲକ୍ଷଣ ଏ ଜାଣ। ଆବର ଶୁଣ ବୈଶ୍ୟ ଗୁଣ, ଆସ୍ତିକ ବିପ୍ର ସେବାଦାନ ଅଦମ୍ଭ କୃଷି ଗୋରକ୍ଷଣ, କ୍ରୟ ବିକ୍ରୟ ସାଧୁ ମତେ ଧନ ସଞ୍ଚୟ ଧର୍ମ ଯୁକ୍ତେ, ବୈଶ୍ୟର କୁଳ ଧର୍ମ ଏହି ଏବେ ହୋ ଶୂଦ୍ର ଧର୍ମ କହି, ଦେବତା ଗୁରୁ ଦ୍ୱିଜ ଜନେ ସେବା କରିବ ଅନୁକ୍ଷଣେ, ଲାଭେ ପୋଷିବ ନିଜ କାୟା କେବେ ହେ ନ କରିବ ମାୟା। ଶୂଦ୍ର ଜନର ଏବେ ଭାର ଶୁଣ ହୀନ ଜନ ଆଚାର, ଅସତ୍ୟ ବାକ୍ୟ ଦମ୍ଭ କାମ ନାସ୍ତିକ୍ୟ କ୍ରୋଧ ହତଜ୍ଞାନ, ବିରୋଧବାଦ କୁବଚନ କଳହ ଆଚାର ଲଙ୍ଘନ, ପରହିଂସନ ପରବାଦ ପରରମଣୀ ଧନେ ସଧ, ନିଜ ଜନର ନୀଚ ଜନର ଏ ସ୍ୱଭାବ ସାମାନ୍ୟ ଶୁଣ ହେ ଉଦ୍ଧବ। ନଥିବ ହିଂସା ଚୋରି ଦମ୍ଭ ଆବର କାମ କ୍ରୋଧ ଲୋଭ, ସତ୍ୟ ବଚନ ପ୍ରିୟ ବାଣୀ ହିତ ସୁହୃଦ ଯେତେ ପ୍ରାଣୀ। ଏ ସର୍ବବର୍ଣ୍ଣ ସାଧାରଣ ସ୍ୱଧର୍ମ ସ୍ୱଭାବ ପ୍ରମାଣ, ବ୍ରାହ୍ମଣ ଆଦି ଯଥାକ୍ରମେ ଯେ ଥିବେ ଯେମନ୍ତ ଆଶ୍ରମେ, ବ୍ରାହ୍ମଣ ଆଶ୍ରମ ବ୍ୟବସ୍ଥା ଶୁଣ ଉଦ୍ଧବ ସାଧୁ କଥା। ବ୍ରାହ୍ମଣ କୂଳେ ଜନ୍ମ ହୋଇ ବେଦ ପଠନେ ଦୀକ୍ଷା ପାଇ, ଗାୟତ୍ରୀ ମନ୍ତ୍ର ଗୁରୁ ମୁଖେ ଜାଣି ସେବିବ ଗୁରୁ ପାଖେ। ବେଦ ପଠନ ଦିନେ ଦିନେ କରିବ ଗୁରୁ ସନ୍ନିଧାନେ, ଯଜ୍ଞୋପବୀତ କନ୍ଧେ କରି ତ୍ରିଦଣ୍ଡ କମଣ୍ଡଳୁ ଧରି। ଅଧୌତ ବାସ ଅକ୍ଷମାଳା ଧରିଣ ଜଟା ପିନ୍ଧେ କୃଷ୍ଣାଜିନ ମେଖଳା। ଅଧୌତ ବାସ ଅକ୍ଷମାଳା ଧରିଣ ଜଟା କୁଶମାନ, ନ କରି ଦନ୍ତ ଘରଷଣ। ମନ୍ତ୍ର ପଠନ ଜପ ହୋମ ମାର୍ଜନ ଭୋଜନ ନିୟମ, ଏ ଆଦି କର୍ମ ବ୍ରହ୍ମଚାରୀ କରିବ ମୌନ ଆଚରି। କର ଚରଣ ନଖ ଯେତେ ଯେ ଲୋମ କକ୍ଷ ଲିଙ୍ଗ ଗାତ୍ରେ, ଦୀକ୍ଷା ସମ୍ପୂର୍ଣ୍ଣ ଯାଏ ଧରି କେବେ ହେଁ ବପନ ନ କରି। ନିରତେ ଥିବ ଯେ ସଂଯତେ ବୀର୍ଜନ ଦେବ ଯୋନି ପଥେ, ଯଦ୍ୟପି ନିଦ୍ରାଗତ କାଳେ ସ୍ୱପ୍ନ ଗୋଚରେ ବୀର୍ଜ ତଳେ।
ବେଗେ ପ୍ରଭାତ ସ୍ନାନ କରି ହୃଦୟ ଗାୟତ୍ରୀ ସୁମରି, ଜପ କରିବ ହସ୍ତ ରେଖେ ଉଭାରି ରବି ଅଭିମୁଖେ। ଗୁରୁ ଚରଣେ ନମସ୍କାର ଯତ୍ନେ କରିବ ସପ୍ତବାର। ଗୁରୁ ବ୍ରାହ୍ମଣ ଗୁରୁ ପାଦେ ଦେବତା ଅଗ୍ନି ରବି ବୃଦ୍ଧେ, ସେବିବ ବେନି ସନ୍ଧ୍ୟା ମାନେ ଗାୟତ୍ରୀ ଜପିବ ମୌନେ। ସାକ୍ଷାତେ ଗୁରୁ ଯେ ଈଶ୍ୱର, ଗୁରୁଙ୍କୁ ନମଣିବ ନର। ଗୁରୁଟି ସର୍ବଦେବମୟେ ମୁହିଁ ବସଇ ଗୁରୁ ଦେହେ। ଏ ଘେନି ଗୁରୁ ଭଗବାନ ନୁହନ୍ତେ ମନୁଷ୍ୟ ସମାନ। ସ୍ୱଧର୍ମେ ନିରତେ ପ୍ରଭାତେ ଭିକ୍ଷା ମାଗିବ ନିତ୍ୟ ନିତ୍ୟ। ଗୁରୁ ସମୀପେ ତାହା ନେଇ ଥୋଇବ ଶିରେ କର ଦେଇ। ପ୍ରସନ୍ନେ ଗୁରୁ ଦେବେ ଯେତେ ତାହା ଭୁଞ୍ଜିବ ଶୁଦ୍ଧ ଚିତ୍ତେ। ଗୁରୁ ବଚନେ ଅବଧାନେ ରଜନୀ ବଞ୍ଚିବ ମୌନେ। ଗୁରୁ ସମୀପେ ଭୃତ୍ୟ ପ୍ରାୟ ପ୍ରଥମେ ଥିବ ଯେଉଁ ଭାଇ। ଗୁରୁ ବଚନ ଆଜ୍ଞା ପାଇ ବସିବ ଗୁରୁ ମୁଖ ଚାହିଁ। ସଭୟେ ସମୀପେ ବସିବ ଚରଣ ଅଗ୍ର ନ ଦିଶିବ। ଅଳ୍ପ ଦୂରେ ଉଭା ହୋଇ କର ଯୁଗଳ ଶିରେ ଦେଇ। ନିତ୍ୟ ନମିବ ଗୁରୁ ପାଦେ ବେଦ ପଠନ ଅନୁବାଦେ। ଏରୂପେ ଗୁରୁ ସେବା କରି ଦିନ ବଞ୍ଚିବ ବ୍ରହ୍ମଚାରୀ। ଏ ଦେହ ସୁଖ ଦିନେ ଦିନେ କେବେ ହେଁ ନ ଚିନ୍ତିବ ମନେ। ଯାବତ ବିଦ୍ୟା ପୂର୍ଣ୍ଣ ନୁହେଁ ତାବତ ଗୁରୁ ତୀକ୍ଷା ବହେ। ମନ ବଚନ ନିଜ ଦେହେ ନିତ୍ୟ ସେବିବ ଗୁରୁ ପାଏ। ମୋତେ ପୂଜିବ ଗୁରୁ ଦେହେ ମୋ ତହୁଁ ଗୁରୁ ଭିନ୍ନ ନୁହେଁ। ଯଦି ସେ ବ୍ରହ୍ମଚାରୀ ଜନ ବ୍ରହ୍ମଲୋକକୁ ଥିବ ମନ, ଗୁରୁଙ୍କୁ ଦେହ ସମର୍ପଣ କରି ସୁଝିବ ଗୁରୁ ଋଣ। ଅଗ୍ନିରେ ଗୁରୁରେ ଆତ୍ମାରେ ମୁଁ ଅଛି ସକଳ ଭୂତରେ। ମୋତେ କରିବ ଉପାସନ ବୁଦ୍ଧି ନ କରେ ଭିନ୍ନ ଭିନ୍ନ। ନିତ୍ୟ ସଂଯତ ବ୍ରହ୍ମଚାରୀ ନୟନେ ନ ଦେଖିବ ନାରୀ। ସ୍ତ୍ରୀ ସଙ୍ଗେ ସଙ୍ଗେ ସମ୍ଭାଷଣ କେବେ ହେ ନୋହିବଟି ପୁଣ। ତମ ରାଜସ ପ୍ରାଣୀ ଯେତେ ସଙ୍ଗ ନୋହିବ କଦାଚିତେ। ଯେଣୁ ଏ ଦୁଷ୍ଟ ଜନ ସଙ୍ଗ କରଇ ନିଜ ଧର୍ମ ଭଙ୍ଗ। ଶୌଚ ସ୍ନାନ ଆଚମନ ତ୍ରିସନ୍ଧ୍ୟା ସନ୍ଧ୍ୟା ଉପାସନ। ତୀର୍ଥ ଗମନ ଜପ ହୋମ ମୋ ନାମ ଶ୍ରବଣ କୀର୍ତ୍ତନ। ମୋର ଚରଣେ ସେବା ଯେତେ ସଂଯତେ କରିବ ନିରତେ। ଅସାଧୁ ସଙ୍ଗେ ସମ୍ଭାଷଣ ଯେ ଅବା ଅଭକ୍ଷ ଭକ୍ଷଣ। ଏ ଆଦି ଧର୍ମର ଲଙ୍ଘନେ କେବେ ହେଁ ନ ଚିନ୍ତିବ ମନେ। ସର୍ବ ଆଶ୍ରମ ସାଧାରଣ ଏ ଧର୍ମ ସମାନ ଲକ୍ଷଣ। ସଂଯମେ ମନ ବାକ୍ୟ ଧରେ ଏତେ ଲକ୍ଷଣେ ବ୍ରହ୍ମଚାରୀ। ଏ ରୂପେ ବ୍ରାହ୍ମଣ ପ୍ରଶସ୍ତ ସାଧେବ ବ୍ରହ୍ମଚାରୀ ବ୍ରତ। ଏମନ୍ତ ବ୍ରତେ ବ୍ରହ୍ମଚାରୀ ବିରାଜେ ଅଗ୍ନି ରୂପ ଧରି। ମୋର ଭକତ ଏ ଶୟଳେ ମୋ ସେବା ତୀବ୍ର ତପୋବଳେ। ଦୂରିତ ଯେତେ ତାର ଦେହେ ମୋ ଭାବ ଅଗ୍ନି କୁଣ୍ଡେ ଦହେ। ଏମନ୍ତେ ବିପ୍ର ବ୍ରହ୍ମଚାରୀ ଯଦି ସକଳ ବେଦ ଧରି, ତାତ ଜନନୀଙ୍କୁ ଜଣାଇ ଦକ୍ଷିଣା ଗୁରୁ ପାଦେ ଦେଇ, ଗୁରୁ ବଚନ ଶିରେ ଧରି ବେଦ ଉତ୍ସର୍ଗେ ସ୍ନାନ କରି, ଛାଡ଼ିବ ବ୍ରହ୍ମଚାରୀ ବେଶ ବନେ ବା ଭୁବନେ ପ୍ରବେଶ। ଏମନ୍ତେ ନିଜ ଭାବେ ଥିବ ଯେ ପୂର୍ବ ଆଶ୍ରମ ସ୍ୱଭାବ, ଅନ୍ୟ ଆଶ୍ରମ ଯେବେ ଭଜି ପୂର୍ବ ଆଶ୍ରମ ତେବେ ତେଜି। ଯଦି ବ୍ରାହ୍ମଣ ବ୍ରହ୍ମଚାରୀ ଗୃହ ଆଶ୍ରମେ ଚିତ୍ତ ଧରି, ବିଚାରୀ କନ୍ୟା କୁଳବତୀ ରୂପ ଲକ୍ଷଣ ତାର ଚିନ୍ତି, ବୟ ଆକୃତି ପରିମାଣି କନ୍ୟା ଏ ରୂପେ ସୁଲକ୍ଷଣୀ, ବିବାହ ହୋଇ ଶୁଭକ୍ଷଣେ ଯେ ବେଦ ବିଧାନ ପ୍ରମାଣେ, ସୁଖେ ସାଧିବ ଗୃହବାସେ କାମ କାଞ୍ଚନ ପୁତ୍ର ଆସେ। ଯେ ଧର୍ମ ଗୃହସ୍ଥ କାରଣ ଉଦ୍ଧବ ସାବଧାନେ ଶୁଣ, ବ୍ରାହ୍ମଣ କୁଳ ଧର୍ମ ଯେତେ ଶୁଣ କହିବା ତୋ ବ୍ରତେ। ବେଦାଧ୍ୟୟନ ଅଧ୍ୟାପନ ଗ୍ରହଣ ଯଜନ ଯାଜନ।
ନିତ୍ୟ ଲୋଭ ନ କରି କଦାଚିତେ, ଗୃହେ ହୋଇବ ସର୍ବଂ ସହ ଯେ ନୀଚ କର୍ମ ପ୍ରତିଗ୍ରହ। କେବେ ହେ ନ ଘେନିବ କର ନାଶ ଇହ ପରିକ ପରକାଳ। ଯେ ଅବା ଦୁଷ୍ଟ ପ୍ରତିଗ୍ରହ ଉଭୟ ଲୋକେ ଦୁଃଖମୟ। ଯେ ପ୍ରତିଗ୍ରହ ଭୟଙ୍କର ଯଶ ତପସ୍ୟା ତେଜ ହର। ସେ ପ୍ରତିଗ୍ରହ ନ କରିବ ଶୀଳଂଛେ କୁଟୁମ୍ବ ପୋଷିବ। ନିତ୍ୟ ଯାଜନ ଅଧ୍ୟାପନେ ବଞ୍ଚିବ କିଞ୍ଚିତ ଭୋଜନେ। ଯେ ଧର୍ମ କର୍ମ ବିପରୀତ କେବେ ହେ ନ କରିବ ଚିତ୍ତ। ଚିତ୍ତ ସନ୍ତୋଷ ଯଥା ଲାଭେ ନିତ୍ୟ ବଞ୍ଚିବ ମୋର ଭାବେ। ଯେ ବିପ୍ର ହରି ପରାୟଣେ ଗୃହେ ବସଇ ସାଧୁପଣେ। ନିତ୍ୟ କରଇ ମତେ ଧ୍ୟାନ ସେ ନୋହେ ନରକେ ପତନ। ସେ ଗୃହୀ ଅନ୍ଧ ଗୋପୁତରେ ଆତ୍ମାକୁ ଆପଣେ ନିସ୍ତାରେ। ଯେ ବିପ୍ର ପୂର୍ବ କର୍ମ ଦୋଷେ ଅତି ଦରିଦ୍ର ଗୃହବାସେ। ଏମନ୍ତ ବିପ୍ର ଦୁଃଖ ଚାହିଁ ଯେ ଅବା ଚିତ୍ତେ ଦୟା ବହି। ବିପ୍ର ପୋଷଣ କରେ ନିତ୍ୟେ ମୁଁ ଥାଇ ତାହାର ଅଗ୍ରତେ। ବ୍ରାହ୍ମଣ ମୁଖେ ମୋ ଆହାର ବିପଦ ଖଣ୍ଡଇ ତାହାର। ସମୁଦ୍ର ମଧ୍ୟେ ନାବ ଯେହ୍ନେ ପ୍ରାଣୀଙ୍କୁ ତାରଇ ତେସନେ। ପିତାର ପ୍ରାୟ ହୋଇ ରାଜା ବିପଦ ମଧ୍ୟ ସର୍ବପ୍ରଜା। ଜନଙ୍କୁ କରିବ ଉଦ୍ଧାର ଯେଣୁ ବୋଲାଏ ନରେଶ୍ୱର। ଆପଣା ଆତ୍ମାକୁ ଆପଣେ ଉଦ୍ଧାର କରେ ସତ୍ୱଗୁଣେ। ଯେସନେ ଗଜର ବିପତ୍ତି ଦେଖେ ଉଦ୍ଧରେ ଗଜପତି। ଯେ ରାଜା ଏମନ୍ତ ପ୍ରକାର ଅଦ୍ଭୁତ ଅଶୁଭ ନାଶେ ଆପଣାର। ସୂର୍ଯ୍ୟ ସମାନ ତେଜ ରାଶି ଏମନ୍ତ ବିମାନରେ ବସି ହରସ ହୋଇ ନିରନ୍ତରେ ଗଜ ରହଇ ଇନ୍ଦ୍ରର ସଙ୍ଗରେ। ଏମନ୍ତେ ବ୍ରାହ୍ମଣ ବଞ୍ଚିବ ଯଦ୍ୟପି ବିପଦ ପଡ଼ିବ। ତେବେ ବଞ୍ଚିବ ବୈଶ୍ୟ ମତେ କୃଷି ବାଣିଜ୍ୟ ବେନି ପଥେ। କିବା ଖଡ଼ଗ ଧରି କରେ ବଞ୍ଚିବ ପଦାତି ପ୍ରକାରେ। ହିଂସା ନ ବହି ହୃଦୟରେ ବ୍ୟର୍ଥେ ନ ନାଶିବ ପରେ। କ୍ଷତ୍ରିୟ ବୃତ୍ତି କରିଥିବ କେବେ ହେଁ ସେବା ନ କରିବ। ଏମନ୍ତେ ବିପଦ ବଞ୍ଚିବ ଶୁଭେ ଯେ ନିଜ ଧର୍ମେ ଥିବ। ବିପଦେ ବୈଶ୍ୟ ବୃତ୍ତି ଧରି କ୍ଷତ୍ରିୟ କୁଟୁମ୍ବ ଆବରି ବଞ୍ଚିବ ଅବା ମୃଗୟାରେ ନୋହିଲେ ବ୍ରାହ୍ମଣ ବୃତ୍ତିରେ। ଆପଦୁ ତରି କାଳକ୍ରମେ କ୍ଷତ୍ରିୟ ଥିବ ନିଜ ଧର୍ମେ। ଏମନ୍ତେ ବିପଦ ବଞ୍ଚିବ ନୀଚକୁ ସେବା ନ କରିବ। ବିପଦେ ବୈଶ୍ୟ ଶୂଦ୍ର ପ୍ରାୟ କୁଟୁମ୍ବ ତାରିବ ଉପାଏ। ବିପଦେ ଶୂଦ୍ର କାରୋ କର୍ମେ ବଞ୍ଚିବ ପୁଣି ନିଜ ଧର୍ମେ। ଏମନ୍ତେ ବର୍ଣ୍ଣ ଧର୍ମ ପକ୍ଷ ତୋ ଆଗେ କହିଲି ପ୍ରତ୍ୟକ୍ଷ। ଅବଶ୍ୟ କର୍ତ୍ତବ୍ୟ ଏ ଜାଣ ଗୃହରେ ପଞ୍ଚଯଜ୍ଞ ପୁଣ କରିବ ବେଦ ଅଧ୍ୟୟନ। ସ୍ୱଧା ଯେ ସ୍ୱାହା ବଳି ଅନ୍ନ ଏହାଦି ପଞ୍ଚମ ପ୍ରକାରେ ଯଥା ବିଭବ ଅନୁସାରେ ଦେବତା ଋଷି ପିତୃଭୂତ ଅତିଥି ମାନଙ୍କୁ ଉଚିତ ପୂଜା କରିବ ପ୍ରତିଦିନେ। ମୋ ରୂପ ଅଟନ୍ତି ଏମାନେ। ଧର୍ମେ ଯେ ଧନ ଅରଜିବ ଯେ ବା ହେଳେ ମିଳିଯିବ ତହିଁରେ ଯଜ୍ଞ ଆଚରିବ ଭୃତ୍ୟଙ୍କୁ ପୀଡ଼ା ନ କରିବ। ଏଭାବେ ଗୃହ ଧର୍ମ ମତ ଚିତ୍ତ ନ କରି ମୋହଗ୍ରସ୍ତ। ଗୃହରେ ବିପଦ ସମ୍ପଦେ କୁଳ କାଞ୍ଚନ ବନ୍ଧୁ ମଦେ ମୋହେ ନୋହିବ ମନ ଛନ୍ନ। ଏ ସର୍ବ ନଶ୍ୱର ସମାନ। ଏଭାବେ ଜାଣି ଶୁଣି ଦେଖି ଇଚ୍ଛା ଏ ସକଳ ଉପେକ୍ଷି। ଏ ସୁତ ଦ୍ୱାରା ବନ୍ଧୁ ସଙ୍ଗ ଯେସନେ ସମୁଦ୍ର ତରଙ୍ଗ। ପଥିକ ଯେହ୍ନେ ବୃକ୍ଷ ତଳେ ଶ୍ରମେ ମିଳନ୍ତି ଏକ ମେଳେ। ଶ୍ରମ ସାରିଲେ ଯେଝା ମତେ ଚଳନ୍ତେ ବୃକ୍ଷ ଛାଡ଼ି ପଥେ। ଯେସନେ ପ୍ରାଣୀ ନିଦ୍ରା ଗତେ ସମ୍ପଦ ଦେଖେ ସ୍ୱପ୍ନ ଗତେ। ଏହି ପ୍ରକାରେ ଗୃହବାସ ଏଣେ ନ କରିବ ବିଶ୍ୱାସ। ଏହା ତୁ ବୁଝି ଯଦୁବୀର ଚଞ୍ଚଳ ଚିତ୍ତ ସ୍ଥିର କର। ଅନିତ୍ୟ ଅସତ୍ୟ ଶରୀର ଅନ୍ତେ ଲଭଇ ତମ ଘୋର। ଏଣୁ ଅତିଥି ପ୍ରାୟ ହୋଇ ମୋର ଭକତ ଗୃହେ ଥାଇ। ପୁତ୍ର କଳତ୍ର ବନ୍ଧୁ ଶିରୀ ନ ବୋଲେ ମୋହରି ମୋହରି। ଦଇବ ମାୟା ଏ ସଂସାର ଏଣେ ନ କରେ ଅହଙ୍କାର। ଏଭାବେ ଥାଏ ଯେଉଁ ଜନ ସେ ଗୃହେ ନୁହଇ ବନ୍ଧନ। ଏମନ୍ତେ ଗୃହ ଅବଧାନେ ଧର୍ମ ସାଧିବ ଯଜ୍ଞ ଦାନେ। ମୋର ଭକତି ଦିନେ ଦିନେ ସାଧିବ ହୃଦୟ ଯତନେ। ଗୃହସ୍ଥ ଭାବେ ହିଁ ମତେ ଭାବେ ବଞ୍ଚିବ ଦିନାକତେ। ବୟସ ତୃତୀୟ ପ୍ରାପତେ ବନେ ଚଳିବ ତପ ଅର୍ଥେ। ପତ୍ନୀ ନିବେଶୀ ପୁତ୍ର ପାଶେ ଅଥବା ଚଳିବ ସନ୍ନ୍ୟାସେ। ଧର୍ମ କରଣେ କର୍ମ ଯେତେ ବନେ ସାଧିବ ନାନା ମତେ। ଗୃହ ନିର୍ବନ୍ଧ ଯାର ମନେ ଆକୁଳ ପୁତ୍ର ଦାରା ଧନେ। ମୂଢ଼ କୃପଣ ସ୍ତ୍ରୀ ଯୂତ ମୁହିଁ ମୋହର ଏ ତ ଇନ୍ଦ୍ରିୟ ଲାଳସେ କୁଟୁମ୍ବ ନିସ୍ତାରଣ ଆସେ, ଭାଳଇ ରଜନୀ ଦିବସେ। ବୃଦ୍ଧ ଜନନୀ ତାତ ମୋର, ବନିତା ବାଳକ କୁମର। କେମନ୍ତେ ନିସ୍ତାରିବି ମୁହିଁ, ଏଣେ ଆକୁଳ ମନା ହୋଇ। କ୍ଷଣେ ନ ପାରେ ଗୃହ ଛାଡ଼ି, ନିରତେ ଚିନ୍ତା ଚିତେ ଜଡ଼ି। ଦାରା ତନୟ ନିତେ ଚିନ୍ତେ, ଗୃହେ ମଜାଇ ମୂଢ଼ମତି। ଅନ୍ତେ ପଡ଼ଇ ତମ ଘୁରେ, ଭ୍ରମଇ ଏ ଘୋର ସଂସାରେ। ଗୃହ କରଣ ବର୍ଣ ଭାବ, ଉଦ୍ଧବେ କହିଲେ ମାଧବ। ସେ ଗୁରୁ ଶିଷ୍ୟ ପାଦଗତ, ନମଇ ଦାସ ଜଗନ୍ନାଥ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ। ସେ ବ୍ରଜ ନାରୀଙ୍କ ପୟରେ ମନ ମୋର ରହୁ ନିରନ୍ତରେ, ମନ ମୋ ନିରନ୍ତରେ ରହୁ। ହା କୃଷ୍ଣ ବୋଲେ ଜୀବ ଯାଉ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାं ସଂହିତାୟାं ୧୧ ସ୍କନ୍ଧେ ଭଗବତ ଉଦ୍ଧବ ସମ୍ବାଦେ ବର୍ଣ୍ଣାଶ୍ରମ ବିଭାଗୋ ନାମ ଅଷ୍ଟାଦଶୋऽଧ୍ୟାୟଃ। ଆନନ୍ଦେ କବାର ହରି ହରି ବୋଲ। प्रेम से बोलो जय जय श्री राधे।